ସାଙ୍ଗମାନେ ନମସ୍କାର, ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜିର ବ୍ଲଗ୍ରେ ଦେଖିବା ଆମ ଓଡ଼ିଆ ପିଲାମାନେ ସବୁ ପଦାରେ ରହୁଛନ୍ତି, କେତେ ବି କଷ୍ଟରେ ରହୁଛନ୍ତି। କଷ୍ଟରେ ରହିଲେ ବି ସୁଦ୍ଧା ଭଲରେ ଅଛନ୍ତି। ଆଜି ଯେହେତୁ ଲେବର ଡେ, ଆଜି କମ୍ପାନୀ ଛୁଟି, ଆମେ ସବୁ ଛୁଟି ଅଛୁ, ବସୁଛୁ। ବହୁତ ଇଆଡ଼େ ଖରା ହେଉଛି ଆଉ ବହୁତ ଖରା ହେଉଛି। ଆସନ୍ତୁ ଦେଖିବା ଆମ ପିଲାମାନେ ସବୁ କେମିତି ଅଛନ୍ତି, କେମିତି ଅଛନ୍ତି, କେମିତି ସବୁ ଶୋଇଛନ୍ତି। ଏ ଦେଖନ୍ତୁ, ଏ ରୁମ୍ରେ ଯେତିକି ସବୁ ଅଛନ୍ତି, ଏ ସବୁ ଆମର ବିହାରୀ ପିଲା, ସବୁ ଆମର ବିହାରୀ ପିଲା। ଏଇ ଆଗରେ ଯିବା, ଏଇ ଆମର ଏଇ ପାଖରେ ଦେଖିବା, ଆମର ଏଇଠି ଓଡ଼ିଆ ପିଲା ଅଛନ୍ତି। ଏଇ ତ ଏଇ ଆମର ଜଣେ ତ ଓଡ଼ିଆ ପିଲା, ସେ ଶୋଇଛନ୍ତି। ଆଉ ପରିସ୍ଥିତି ଦେଖ, ସ୍ତ୍ରୀକି ଛାଡ଼ିକି ଆସିକି ଏଠି ରହିଛି। ଆଉ ସେ ହେଉଛି ପ୍ଲାଣ୍ଟ ଅପରେଟର। ଆଉ ଯାହା ବି ହେଲେ ସେ ଯେଉଁଠି ଅଛନ୍ତି ଭଲରେ ଅଛୁ ଆମେ ସମସ୍ତେ। ଆମେ ସମସ୍ତେ ଏଠି ମିଳିମିଶି ଚଳୁଛୁ। ଇଏ ଆମର ଜଣେ ଓଡ଼ିଆ ପିଲା, ସେ ପ୍ଲାଣ୍ଟ ଚଲାନ୍ତି, ପ୍ଲାଣ୍ଟ ଇନଚାର୍ଜ। ଆହୁରି ଆସନ୍ତୁ ଇଆଡ଼େ ଦେଖିବା। ଆମର ଏ ରୁମ୍ରେ ଦେଖିବା, ଏଇ କେତେ ଜଣ ଅଛନ୍ତି ଏ ରୁମ୍ରେ। ଏଇ ବବୁଲା, ଇଏ ବି ବିହାରୀ। ଗରମରେ ପ୍ରବଳ ଜୋର ହେଉଛି, ତେଣୁ ଶୋଇ ହେଉନି। ସମସ୍ତେ ଚାହିଁ ବସିଛନ୍ତି, ଛୁଟି ହେଲେ ବି ସମସ୍ତେ ଚାହିଁ ବସିଛନ୍ତି। ଏ ରୁମ୍ରେ ଆମର ଦେଖନ୍ତୁ ଓଡ଼ିଆ ପିଲା ସବୁ ଅଛନ୍ତି, ସବୁ ଶୋଇଛନ୍ତି। ବ୍ଲଗ୍ କରୁଛି, ବ୍ଲଗ୍। ଆସନ୍ତୁ ଆହୁରି ଗୋଟେ ଦେଖିବା ଆମ ଓଡ଼ିଆ ପିଲା। ଏଇଠି ଦେଖନ୍ତୁ, ଏଇ ବେଡ୍ ଫେଡ୍ ବନେଇ ରଖିଛନ୍ତି ଶୋଇବା ପାଇଁ ରାତିରେ ଏଠି ଗରମରେ। ହଁ, ନିଜେ ନିଜେ ବନେଇଛନ୍ତି। ପଦାରେ ରହୁଛନ୍ତି, ଗରମ ଏତେ ଜୋର ହେଉଛି ଆଉ ଘର ଭିତରେ ରହି ହେଉନି, ସେନେ ପଦାରେ ସେ ତାଙ୍କର ବନେଇଛନ୍ତି, ବନେଇକି ରହୁଛନ୍ତି। ଏଇ ତ ଏଇ ଆମର ଜଣେ ସନ୍ତୋଷ ଅପରେଟର, ପଞ୍ଚିଂ ଅପରେଟର, ମାସକୁ 40,000 ଟଙ୍କା ତା ଦରମା। ମେସିନ୍ ଚଲାନ୍ତି। କ'ଣ ସିଏ ବି ତା ସ୍ତ୍ରୀ, ପିଲା, ଛୁଆ, ବାପା ମାଆଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ପଦାରେ ଖଟୁଛି। ଗରମରେ ଶୋଇ ହେଉନି, ଯାହା ଆଉ କ'ଣ କରିବା, ଆଡ଼ଜଷ୍ଟ କରି ଶୋଇବା କଥା, ଯେହେତୁ ଛୁଟି। ଆସନ୍ତୁ ଆମେ ଆର ରୁମ୍କୁ ଯିବା, ଦେଖିବା। ଏଇଠି ଦେଖନ୍ତୁ ଆମ ଓଡ଼ିଆ ପିଲା ସବୁ ଦେଖନ୍ତୁ। ଆଜି ବ୍ଲଗ୍ରେ ସବୁ ଦେଖିବ ଏଇ ଭିଡ଼ିଓ। ଛୋଟ ଛୋଟ ଛୁଆ ଦେଖନ୍ତୁ ସବୁ ପଳେଇ ଆସିକି ପଦାରେ କାମ କରୁଛନ୍ତି। କ'ଣ କରିବେ, ତାଙ୍କ ଘର ପରିସ୍ଥିତି ଦେଖିକି ସେ ବାଧ୍ୟ ହେଇକି ଆସୁଛନ୍ତି ପଦାକୁ। ତମର ସବୁ କେତେ ପଢ଼ିଛ କେତେ? +2 ସମସ୍ତେ? ହଁ, +2, ଦଶମ ଏଇଗୁଡ଼ା ସବୁ ପଢ଼ିକି ଆସିଛ। ଆଉ ପରୀକ୍ଷା ଦେଇଛ ନା? ପରୀକ୍ଷା ଦେଇଛ ନା? ପରୀକ୍ଷା ଦେଇଛ? ଏ ପରୀକ୍ଷା ଦେଇକି ଆସିନି। ଗରମ ହେଉଛି ପ୍ରବଳ ଜୋରେ, ଶୋଇ ହେଉନି, ଇଏ ହେଉନି। ଆଜି ଛୁଟି, ତେଣୁ କ'ଣ କରିବା, ସବୁ ବସିକି ରୁମ୍ରେ ବସିକି ଶୋଇ ତ ପାରୁନାହାନ୍ତି। ହଁ,
ପ୍ରତ୍ୟେକ ଘରରେ ମାନେ ପିଲାମାନେ ଶୋଇବା ପାଇଁ ବେଡ଼୍ ପଡ଼ିଥିବ କି ପଲଙ୍କ ପଡ଼ିଥିବ, ମାନେ ଏଇଭଳିଆ।
ଗୋଟିଏ
କିନ୍ତୁ ଆମେମାନେ ସବୁ ପଦାରେ ଖଟିକି ଦେଖନ୍ତୁ, ଏଠି କାଗଜ ଉପରେ, ପେଟି ଉପରେ ଶୋଇବାକୁ ପଡ଼ୁଛି।
ଦେଖିବା ଆମର ମଉସା ମାନେ ଛୋଟ ଛୁଆମାନଙ୍କୁ
କାରଣ ଆମମାନଙ୍କୁ କେତେ ଦୁଃଖ ଲାଗୁଛି, ଆମେ କେତେ ଦୁଃଖରେ ମାନେ କର୍ମ କରୁଛୁ, ସେଇଟା ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆପଣମାନେ ଯାହା ଭାବୁଥିବେ ପଦାରେ ଯାଇକି ରହୁଛନ୍ତି ବହୁତ ଭଲ ରହୁଥିବେ, ଭଲ କରୁଥିବେ, କରୁଥିବେ, ସେମିତି କିଛି ନାହିଁ।
ମଉସା ମାଛ ମାରୁଛନ୍ତି।
କିନ୍ତୁ ତା ମାନେ ନୁହେଁ ଯେ ଆମେ ହେଉଛି
ନଈ ଏଠି କୋଉଠି ନଈ ପାଇଗଲ?
ଦେଖିଲେ।
ହଁ।
ଏଇ ଯୋଉ ଗାଁ ମୁଣ୍ଡର ଗୋଟେ ପୁଲଟା ନାହିଁ?
କେତେ ମାଛ? ବଡ଼ ମାଛ ନାହିଁ ଆଉ। ଘରେ ସ୍ତ୍ରୀ ଥିଲେ ରୋଷେଇବାସ କରିକି ଦେଇଥାନ୍ତେ। ଏଇନା ମଉସା ଦେଖନ୍ତୁ ନିଜେ ବାଛିକି ନିଜେ ରୋଷେଇ କରୁଛନ୍ତି। ତାପରେ ଯିବେ ରୋଷେଇ କରିବେ। ଗୋଟିଏ ବଡ଼ ମାଛ ଧରିଦେଇଛି ବୋଧେ। ହୁଁ, କିଏ ନେଇଗଲା ବଡ଼? କିଏ ନେଇଗଲା?
ଦେବେନ୍ଦ୍ର।
ଦେବେନ୍ଦ୍ର। କେତେ ବଡ଼?
ଏଇଠି ଗୋଟେ ପିଲା ମାରିକି ଆମକୁ ପାରେଇ ଦଉଛି।
ଆଉ ତମ ଘରେ ସବୁ ମଉସା କିଏ କିଏ ଅଛନ୍ତି? ହୁଁ? ତମ ଘରେ କିଏ କିଏ ଅଛନ୍ତି? କେହି ନାହାନ୍ତି? କଣ ତମେ କଣ ଏକୁଟିଆ? ନା ସତରେ ମ ଇଆରି କଥା।
ହଁ, ସତର। ଛୁଆ ଗୁଡ଼ା ସବୁ ବାହା ଦେଇଦେଇଛି।
ନା ପୁଅ ନାହାନ୍ତି ତମର?
ପୁଅ ଗୋଟେ ଥିଲା,
କଟିଯାଇଛି ମାନେ କଟିଯାଇଛି ମାନେ କଣ, ମାନେ ଅଲଗା ହେଇଯାଇଛି ନା କଣ?
ଚାଲି
ଚାଲି ଯାଇଛନ୍ତି। ଆଉ ମାଉସୀ?
ମାଉସୀ ଯିଏ ଆଉ ଜଣକୁ ଭଲ ପାଇକି।
ନା, ମାନେ ସତରେ କହୁଛ ମିଛରେ?
ହଁ। ସତରେ, ଏ ଆଙ୍କର ଘର ପାଖରେ, ଆମ ଘର, ତାକୁ ପଚାରୁନ, ମୁଁ ମିଛ କହୁଛି?
ତମ ସ୍ତ୍ରୀ ଅଲଗା ଜଣଙ୍କୁ ଭଲ ପାଇ ପଳେଇଛି ନା କ'ଣ? ମଉସାଙ୍କ ପରିସ୍ଥିତି ଦେଖ, ସେ ନିଜେ ରାନ୍ଧିକି ଖାଉଛନ୍ତି, ଏଠି ଆସିକି ପଦାରେ ଖଟୁଛନ୍ତି। ନିଜେ ମାଛ ଧରିକି ଆଣିଲେ ଭାଜିବେ, ଖାଇବେ। ତାଙ୍କର ଗୋଟିଏ, ତାଙ୍କର ଝିଅ କେତେଟା ମଉସା ତମର? ଚାରିଟା ଝିଅ। ଚାରିଟା ଝିଅଙ୍କୁ ବାହା ହେଇ ସାରିଛନ୍ତି। ତାଙ୍କର ଗୋଟେ ପୁଅ ଥିଲେ, ତାଙ୍କର ପୁଅ ଚାଲି ଯାଇଛନ୍ତି। ଆଉ ତାଙ୍କ କ'ଣ କହିବି, ସେଇଟା ଦୁଃଖ କଥା, ଆଉ କହିପାରିବୁନି। ତମର ଭାଇ ସବୁ କିଏ କିଏ ଅଛନ୍ତି ଘରେ?
ଆମର ସମସ୍ତେ
ସମସ୍ତେ ଅଛନ୍ତି। କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ?
ମା ଅଛି।
ମା ଆଉ?
ବାପାକୁ ଛାଡ଼ିକି ସମସ୍ତେ ଅଛନ୍ତି।
ବାବା ନାହାନ୍ତି?
ଭାଇ ଆମର ଛଅ ଭାଇ।
ଛଅ ଭାଇ।
ଗୋଟେ ଭଉଣୀ।
ଗୋଟେ ଭଉଣୀ। ତାଙ୍କର ଛଅ ଭାଇ, ଗୋଟେ ଭଉଣୀ। ବାହା ହେଇଯାଇଛନ୍ତି ନା ସମସ୍ତେ?
ହଁ।
ଭଉଣୀ ସବୁ ବାହା ହେଇଯାଇଛନ୍ତି।
ଭାଇ ଗୁଡ଼ାକ ବାହା ହେଇଛନ୍ତି।
ଆଉ ପିଲା ଛୁଆ?
ସେ କାହାର ଦିଟା, କାହାର ଚାରିଟା, କାହାର ପାଞ୍ଚଟା।
ତମର
ମୋର ଗୋଟେ ପୁଅ।
ଗୋଟେ ପୁଅ। କେତେ ବୟସ?
ମୋ ପୁଅ ନା 6 ବର୍ଷ।
6 ବର୍ଷ। 6 ବର୍ଷର ତାଙ୍କ ପୁଅ। ପିଲା ଛୁଆ ସଂସାର ଛାଡ଼ିକି ଆମେ ଏଠି ସବୁ ଆସିକି ପଦାରେ ଖଟୁଛୁ। କେବଳ ଆମେ ନୁହେଁ, ସମସ୍ତେ ଆମ ଓଡ଼ିଆ ପିଲା ଆସିକି ପଦାରେ ଖଟୁଛୁ। ମୁଁ କହିଲି ଏ ଭିଡ଼ିଓ ଜରିଆରେ କିଛି ଦୁଃଖ ସୁଖ ହେଇଯାଉ ବୋଲି ସେଥିପାଇଁ ଭିଡ଼ିଓ କରିଦେଲି। ମାନେ ଦେଖନ୍ତୁ, ଆମର କେତେ ସବୁ ଏଇଠି ଓଡ଼ିଆ ପିଲା, ଓଡ଼ିଆ, ବିହାରୀ ସବୁ ଆମେ ଏଠି ମିଳିମିଶି କାମ କରୁଛୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ କମ୍ପାନୀ ଆଉ ଦୁଇଟା ପିଲା ଅଛନ୍ତି। ଗୋଟେ ହେଉଛି ଇଏ, ଆଉ ଗୋଟେ ହେଇ ସେପଟେ ଯେ ମାଛ ଦେଉଛି। ରାତି ଦିନ ତାଙ୍କର ହେଉଛି ବାଡ଼ା ବାଡ଼ା ବାଡ଼ା, ପଛକୁ ପଳେଇଲା, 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 ପଳେଇଲା। କ'ଣ ସେଟା, ପବଜି ନା କ'ଣ? ଫ୍ରି ଫାୟାରରେ ସେ ପାଗଳ। ସକାଳୁ ଉଠିଲା ତାଙ୍କର ମୁଣ୍ଡ ବିନ୍ଧୁଛି। ଫୋନ୍ କରିଦେବେ, କାରଣ ଆମର ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି ଆଜି ଡ୍ୟୁଟି। ତାଙ୍କର ସବୁବେଳେ ଫ୍ରି ଫାୟାର। କିଏ ମାନେ ସିଏ ପାଗଳ ହେଇଯିବ ଆଉ କିଛି ଦିନ ପରେ। ଆଉ ଆମ ଓଡ଼ିଶା ସରକାରଙ୍କ ଅନୁରୋଧ, ଗୋଟେ ମେଡ଼ିକାଲ ଫେଡ଼ିକାଲ ତାଙ୍କ ପାଇଁ ଠିକ୍ କରି ରଖନ୍ତୁ। ଏଠି ଫ୍ରି ଫାୟାର ଖେଳି ଖେଳି ଇଏ ସବୁ ପାଗଳ ହେଇଯିବ କହୁଛନ୍ତି। ଆଉ ଇଏ ଆମର ବଳିଆ ସିଂ। ତମ ଘର କେଉଁଠି? ଭଦ୍ରକ। ଭଦ୍ରକ କେଉଁ ଜାଗା? ଆମରି ଡିଷ୍ଟ୍ରିକ୍ଟ କ'ଣ, କେଉଁ ଜାଗା? ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି। ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟ। ତମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ କହୁନ, ଫେର ଭଦ୍ରକ ଡିଷ୍ଟ୍ରିକ୍ଟ କେମିତି ହେଲା ତମ? ଆଉ ଭଦ୍ରକ ତ ମୋ ଡିଷ୍ଟ୍ରିକ୍ଟ, ମୁଁ କହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇ ଫେର ଭଦ୍ରକ କୋଉଠି ପଳେଇଲେ? ଇଏ ହେଉଛି, ଇଏ ବି ଏଇ ଦେଖନ୍ତୁ, ଆମର ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭଦ୍ରକ ପାଖାପାଖି। ଆଉ ଇଏ ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି। ସିଏ ଏଇନା ତାଙ୍କ ଘର ଛାଡ଼ିକି ଆସିକି ରହିଛନ୍ତି। ତାଙ୍କ ସ୍ତ୍ରୀଙ୍କର ବର୍ତ୍ତମାନ କେତେ ମାସ ଚାଲିଛି?
ଆହୁରି ନାହିଁ।
6 ମାସ ଚାଲିଛି। ଆମର ଦେଖନ୍ତୁ କେତେ ଦୁଃଖର କଥା, ଏଠି ମାନେ ସ୍ତ୍ରୀ ସେଠି ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ଏଠି ଆସିକି ସ୍ୱାମୀ ଏଠି ପଦାରେ ଆସିକି ଖଟୁଛି। ହଁ, କାହିଁକି ତୋ ସ୍ତ୍ରୀ ପାଖରେ ରହିଲେନି? ତୋର କ'ଣ ଅସୁବିଧା ହେଲା? ତୁ ରହିଲୁନି? ତୋ ସ୍ତ୍ରୀ ତ ଯାହା ବି ହେଲେ ସ୍ତ୍ରୀ ପାଖରେ ରହିବା ଦରକାର। ତୋର କ'ଣ ହେଲା, ତୋର ଅସୁବିଧା?
ପାଖରେ ଥିଲେ ଟିକେ ପଇସା ପତ୍ର ଦରକାର।
ପଇସା ପତ୍ର ଦରକାର। ପଇସା ପତ୍ର ତ ଭାଇ ସମସ୍ତଙ୍କର ଅସୁବିଧା। ଦେଖନ୍ତୁ, ପଇସା, ସବୁ ପଇସା, ବିନା ପଇସାରେ ଏଠି କିଛି ହେବନି। ମାନେ ପଇସା ପାଇଁ ନିଜ ସ୍ତ୍ରୀ, ପିଲା ଛୁଆ ସଂସାର ଛାଡ଼ିକି ଆସିକି ପଦାରେ ଖଟିବାକୁ ପଡ଼ୁଛି। କାହିଁ ଗାଁରେ କ'ଣ ତୋର କାମ ନାହିଁ? ଗାଁରେ କିଛି କାମ ପାଇନି କି ନା କଣ?
ଏପଟେ ଆସୁଥିବ, ସେପଟେ ଚାଲିବ। ପଇସା।
ସେ କହିବା କଥା ଯେ ଗାଁରେ ଅଛି ରୋଜଗାର, ରୋଜଗାର ନାହିଁ କାହିଁକି? ମାନେ ଏ ହାତରେ ଆସିଲେ ସେ ହାତରେ ପଳେଇବ। ଏଇଠି କ'ଣ କମ୍ପାନୀ ଯେହେତୁ କାମ କଲେ ମାସକୁ ଥରେ ପଇସା ଆସିଲା, ଯେଉଁ 10-12 ହଜାର କି 15,000 ଟଙ୍କା ଯେଉଁ ମାସକୁ ଆସିଲା, ସେଇଥିରେ କିଛି ଘରକୁ ପଠେଇଲେ, ନିଜର ଚଳାଚଳି ପାଇଁ ଏଠି କିଛି ଖର୍ଚ୍ଚ ରଖିଲେ, ସେଠୁ ପଠେଇଲେ। ଆଉ ଗାଁରେ କେଉଁଠି କେଉଁଠି କେଉଁଦିନ ମିସ୍ତ୍ରୀ କାମ ପଡ଼ିବ, ସିମେଣ୍ଟ ବାଲି କାମ ପଡ଼ିବ। ଗାଁରେ ରହିଥିଲେ କି କାମ, ମାନେ ସିମେଣ୍ଟ ବାଲି କାମ ନା କ'ଣ? ହଁ, ଗାଁରେ ଆମର ଗୋଟିଏ ହେଉଛି, ଓଡ଼ିଶାରେ ଗୋଟିଏ କାମ ଅଛି, ସିମେଣ୍ଟ ବାଲି କାମ।
ବୋରିଂ କାମ।
କି କାମ? ବୋରିଂ କାମ। ବୋରିଂ ମାନେ ଏଇ ଯେଉଁ କଳ ଫଳ।
ହବ, ତାପରେ ଆମର କଲମ ଯୋଉ ଥାଏ।
ସେ ଆମର ଓଡ଼ିଶାରେ ଅଛି ଦୁଇ ଚାରିଟା କାମ ହେଉଛି। ଗୋଟେ ହେଉଛି ସିମେଣ୍ଟ ବାଲି କାମ ହେଲ୍ପରର, ଆଉ ମିସ୍ତ୍ରୀ ତ ଯିଏ ଶିଖିଛନ୍ତି ଶିଖିଛନ୍ତି, ଆଉ କେଉଁଠି ବୋରିଂ କାମ, ଆଉ କେଉଁଠି ଧାନ କଟାକଟି କାମ। ଆଉ ଓଡ଼ିଶାରେ ମୁଁ ଜାଣିବା ଭିତରେ ପାଞ୍ଚ ଛଅଟା କାମ ଅଛି: ଧାନ କଟାକଟି, ଆଉ ଧାନ ରୁଆ ରୁଇ, ଆଉ ହେଉଛି ବୋରିଂ କାମ, ଆଉ ଗୋଟେ ହେଉଛି ତୁମର ବାଲି ବୁଆ ବୁଇ, ଆଉ ଗୋଟେ ହେଉଛି ତୁମର ଏଇ କାହା ଘରେ ଯାଇକି ଲେବର ଫେବର ଲାଗିବା। ଏଇଟା ହେଉଛି ଆମର ଏଇ ପାଞ୍ଚ ଛଅଟା କାମ। ଓଡ଼ିଶାରେ ଭାରି ଏଇ କାମ ପ୍ରବଳ ଅଛି, ନହେଲେ ବାକି ବାଲାନ୍ସ ଅଲଗା କିଛି କାମ ନାହିଁ। କିନ୍ତୁ ଆମ ଓଡ଼ିଶାରୁ ଦେଖ, ପିଲା ଆସିକି ଚେନ୍ନାଇରେ ଆସିକି କେତେ କଷ୍ଟ କରୁଛନ୍ତି। କଷ୍ଟ କରୁଛନ୍ତି, ସମସ୍ତେ କଷ୍ଟ କରୁଛନ୍ତି, କେହି କଷ୍ଟ କରନ୍ତି, କିନ୍ତୁ ଭଲରେ ରହୁଛନ୍ତି। ଆମେ ଏଠି ସମସ୍ତେ ଭଲରେ ଅଛୁ। ଯେଉଁ ମାସକୁ ଯେଉଁ ଯାହାର ଯେ ହିସାବରେ ଯିଏ କାମ କରୁଛି, ସେଇ ହିସାବରେ ତାଙ୍କର ପେମେଣ୍ଟ ମିଳୁଛି। କିଏ 25,000, କିଏ 30,000, କିଏ 45,000, କିଏ ହେଉଛି 10,000, କିଏ 12,000, 15,000, ଏଇଭଳିଆ ନେଇକି ଆମେ ଆମ ସଂସାର ଚଳିଛୁ।
ଆଉ ଏଇ ତ ଆମର ସବୁ ଦୁଃଖ କଥା ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଆମେ ଜଣାଉଛୁ। ଆଉ ଯଦି ଆପଣମାନଙ୍କୁ ଏଇ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆମେ ଏଠି ସମସ୍ତେ ବିହାରୀ ହଉ, ଓଡ଼ିଆ ହଉ, ବଙ୍ଗାଳୀ ହଉ, ଆମେ ସମସ୍ତେ ମିଶି ମାସିକି ଏଇଠି ସବୁ କମ୍ପାନୀରେ ଆମେ କାମ କରୁ। ମଉସାଙ୍କ କଥା ଶୁଣି କିନ୍ତୁ ଭାରି ଦୁଃଖ ଲାଗିଲା। ମଉସା କହୁଛନ୍ତି ମୋ ସ୍ତ୍ରୀ ଛାଡ଼ିକି ପଳେଇଛି ବୋଲି, ଆଉ ତାଙ୍କ ପୁଅଙ୍କର ବି ଦେହାନ୍ତ ହେଇଯାଇଛି। ସେଥିପାଇଁ ଭାରି ମନ ଦୁଃଖ ଲାଗିଲା। ଆଜି ଯେହେତୁ ଲେବର ଡେ ଛୁଟି ଅଛି, ତେଣୁ ମୁଁ ଭାବିଲି ଗୋଟେ ଆଜି ଭିଡ଼ିଓ ବନେଇ ଦିଏ ବୋଲି ବନେଇଦେଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।